ନମସ୍କାର। ଆଜିର କ୍ଲାସ୍ରେ ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ପ୍ରଥମ ଅଧ୍ୟାୟ ସେଟ୍ ବିଷୟରେ ପଢ଼ୁଛୁ। ପୃଷ୍ଠା 5ରେ ଦେଖନ୍ତୁ, ଆମେ ସେଟ୍ ପ୍ରକ୍ରିୟା ବିଷୟରେ ପଢ଼ୁଛୁ। ୟା ପୂର୍ବରୁ ଆମେ ପଢ଼ିଥିଲୁ ସଂଯୋଗ ପ୍ରକ୍ରିୟା ବିଷୟରେ, ଆଜି ପଢ଼ିବା ଛେଦ ପ୍ରକ୍ରିୟା ବିଷୟରେ। ସଂଯୋଗ ପ୍ରକ୍ରିୟାରେ କ'ଣ ମନେ ରଖିଥିଲୁ ଯେ ଏ ୟୁନିୟନ୍ ବି ଗୋଟେ ସେଟ୍, ଯଦି ଏ ଗୋଟେ ସେଟ୍ ଅଛି ଆଉ ବି ଗୋଟେ ସେଟ୍ ଅଛି, ଏ ୟୁନିୟନ୍ ବି ଆମେ କଲୁ, ହେଲା, ସଂଯୋଗ ପ୍ରକ୍ରିୟାରେ କଲୁ, ତାହେଲେ ସେଇ ଜାଗାରେ କ'ଣ ହୁଏ? ଗୋଟେ ଏଲିମେଣ୍ଟ ଯଦି ଧରନ୍ତୁ ଏ କିମ୍ବା ବି ଦୁଇଟାରେ ଯାକ ଅଛି, ହେଲା, ଏ ୟୁନିୟନ୍ ବିର ସେଟ୍ରେ ଯେଉଁ ଏଲିମେଣ୍ଟଟା ଅଛି ସେଟା କ'ଣ ଥାଇପାରେ? ସେଠି ଏକ୍ସ ଗୋଟେ ଏମିତି ଉପାଦାନ ଯେଉଁଟାକି ଏକ୍ସଟା କ'ଣ ଏରେ ବି ଥାଇପାରେ କିମ୍ବା କ'ଣ କହିଥିଲା ବା ବିରେ ବି ଥାଇପାରେ। ଏବେ ଛେଦ ପ୍ରକ୍ରିୟାରେ କ'ଣ ଦେଖିବା ଆମେ? ଦେଖିବା ଛେଦ ପ୍ରକ୍ରିୟା ଏମିତି ଗୋଟେ ପ୍ରକ୍ରିୟା, ସେଠି କ'ଣ ଆମେ ଗୋଟେ ଉପାଦାନ କ'ଣ ପାଇଁ ହେଇପାରିବ, ଆମେ ଏମିତି ଗୋଟେ ଉପାଦାନ ଖୋଜିବା ଏଠିରେ ଯେଉଁଟା ଏ ବି ଦୁଇଟା ଯାକରେ ଥିବ, ହେଲା, ନହେଲେ ସେଟା ହେବନି। ଆଚ୍ଛା, ଧରନ୍ତୁ ଏରେ ଅଛି, ଏବେ ମୁଁ ଦେଖିବି କ'ଣ ଛେଦ ପ୍ରକ୍ରିୟା କ'ଣ ଦୁଇଟାରେ ଯାକ ଯେଉଁ ସାଧାରଣ ଉପାଦାନଟା ଥିବ ସେଇଟାକୁ ଆମେ ନେବୁ, ହେଲା। ତାହେଲେ ଏରେ ଅଛି 1, 2, 3, 4, 5, 6, ହେଲା। ଆଉ ବିରେ ଅଛି କ'ଣ 4 ଆଉ 5, 6, 7, 8, ହେଲା। ତାହେଲେ ଏଇ ଜାଗାରେ କ'ଣ ଦେଖନ୍ତୁ, ଏରେ ଅଛି କ'ଣ 1, 2, 3, 4, 5, 6, ଆଉ ବିରେ ଅଛି 4, 5, 6, 7, 8। ତାହେଲେ ଯଦି ଏ ଇଣ୍ଟରସେକ୍ସନ୍ ବି, ହେଲା, ଚିହ୍ନଟା କେମିତି ଅଛି ଏମିତି, ହେଲା, ତଳ ଆଡ଼େ, ସେଟା ଉପର ଆଡ଼େ ୟୁ ଥିଲା, ଏଇଟା ଓଲଟା ୟୁ, ତାହେଲେ କେତେ ହେବ? ତାହେଲେ ଦୁଇଟା ଯାକ ମଧ୍ୟରେ ସାଧାରଣ ଯେଉଁ ଥିବ, ସାଧାରଣ କ'ଣ ୟା ପାଖରେ ବି ସେଇ ଉପାଦାନଟା ଥିବା ଦରକାର, ତା ପାଖରେ ବି ସେଇ ଉପାଦାନଟା ଥିବା ଦରକାର। ଦେଖନ୍ତୁ 4, 5, 6, ୟା ପାଖରେ ବି ଅଛି କ'ଣ 4, 5, 6, ତାହେଲେ ଉତ୍ତର କ'ଣ ହେଇଯିବ 4, 5 ଆଉ 6, ହେଲା। ଆଉ ଗୋଟେ ପ୍ରଶ୍ନ, ଆଉ ଗୋଟେ ସେମିତି କରିକି ଦେଖିବେ। କିନ୍ତୁ ସି ବୋଲି ଗୋଟେ ସେଟ୍ ଅଛି, ସିରେ ଅଛି କ'ଣ ମୁଁ କହିବି, ସିରେ ଅଛି ଏ ବି ସି ଡି ଇ ଅଛି, ହେଲା। ଆଉ ଡି ଗୋଟେ ସେଟ୍ ଅଛି, ଡିରେ କ'ଣ ଅଛି ଡି ଇ ଏଫ୍ ଅଛି, ହେଲା। ତାହେଲେ ଏଠି ସି ଇଣ୍ଟରସେକ୍ସନ୍ ଡି ବା ସି ସହିତ ଡିର ଛେଦ ପ୍ରକ୍ରିୟା ଯଦି ହେବ ତାହେଲେ କ'ଣ କରିବା? ତାହେଲେ ଏଇ ଦୁଇ ଜଣଙ୍କ ମଧ୍ୟରେ ଯେଉଁଟା ଦୁଇ ଜଣଙ୍କ ପାଖରେ ଅଛି, ହେଲା, ଦୁଇ ଜଣଙ୍କ ପାଖରେ ବି ମାନେ ଅଛି, ଦୁଇ ଜଣଙ୍କ ପାଖରେ ଯେଉଁ ଉପାଦାନ ଗୁଡ଼ା ଅଛି ସେଇଗୁଡ଼ା ସେଥିରେ ଆସିବ, ହେଲା। ତାହେଲେ ଛେଦ ପ୍ରକ୍ରିୟା କଲେ କ'ଣ ପଢ଼ାଯାଏ କ'ଣ ସି ଇଣ୍ଟରସେକ୍ସନ୍ ଡି, ହେଲା, ଇଂଲିଶରେ ଲେଖା ହେଇଛି ଇଣ୍ଟରସେକ୍ସନ୍। ତାହେଲେ ଏଠି କ'ଣ ଆସିବ ଡି ଆଉ ଇ ଏଥିରେ ବି ଅଛି, ଡି ଆଉ ଇ ଏଥିରେ ବି ଅଛି, ତାହେଲେ ଏଠି ଆସିବ ଡି ଆଉ ସରି, ହେଲା, ଡି ଆଉ ଇ। ଆଚ୍ଛା, ଏବେ ମନେ ପକାଇବା ଯେତେବେଳେ, ଆଚ୍ଛା ସି ୟୁନିୟନ୍ ଡି ହେଇଥିଲେ କ'ଣ ହେଇଥାନ୍ତା? ଏଠି ସି ୟୁନିୟନ୍ ଡିରେ କ'ଣ ଦୁଇଟା ଯାକ ମାନେ ୟାର ଆଉ ୟାର ଦୁଇଟା ଯାକ ମିଶିଯିବ, ହେଲା। ତାହେଲେ ଆଉ ଯେଉଁଟା ୟାର ଏକ୍ସଟ୍ରା ଥିବ, ମାନେ ଯେଉଁଟା ୟା ପାଖରେ ବି ଥିବ ଆଉ ଏ ପାଖରେ ବି ଥିବ, ସେଟା ଲେଖାଯିବ। କେମିତି ଅଲଗା ହେଉଛି ଦେଖନ୍ତୁ, ଏଠି କ'ଣ ହେବ ୟୁନିୟନ୍ ଲେଖିଲେ ୟୁନିୟନ୍, ହେଲା, କ'ଣ ସଂଯୋଗ ପ୍ରକ୍ରିୟାରେ, ହେଲା, ଏଇଟା ଛେଦ ପ୍ରକ୍ରିୟାରେ ଇଣ୍ଟରସେକ୍ସନ୍, ଏଇଟା ୟୁନିୟନ୍ରେ କ'ଣ ହେବ ଏ ବି ସି, ସି ୟା ପାଖରେ ବି ଅଛି, ସରି ସି, ତାପରେ ଡି ୟା ପାଖରେ ୟା ପାଖରେ ଥରେ ଲେଖାଯିବ, ଇ ୟା ପାଖରେ ୟା ପାଖରେ ଥରେ ଲେଖାଯିବ, ଆଉ ଏଫ୍, ହେଲା। ସଂଯୋଗରେ କ'ଣ ହେଉଛି ଦୁଇଟା ଯାକର ସବୁଗୁଡ଼ା ଲେଖା ହେବ, ହେଲା, ଆଉ ଯେଉଁଗୁଡ଼ା ସାଧାରଣ ଥିବ ମାନେ ୟା ପାଖରେ ବି ଅଛି ୟା ପାଖରେ ବି ଅଛି, ସେଗୁଡ଼ାକୁ ଥରେ ଲେଖାଯିବ, ହେଲା। ଆଉ ଇଏରେ ଏଟା ୟୁନିୟନ୍, ହେଲା, ୟୁନିୟନ୍ ବା ସଂଯୋଗ। ଆଉ ଛେଦରେ କ'ଣ, ଛେଦ ବା ଇଣ୍ଟରସେକ୍ସନ୍ କ'ଣ ଲେଖାଯିବ, ଯେଉଁଗୁଡ଼ା ୟା ପାଖରେ ବି ଅଛି ଆଉ ୟା ପାଖରେ ବି ଅଛି, ହେଲା, ଯେଉଁ ଉପାଦାନ ଗୁଡ଼ା ୟା ପାଖରେ ୟା ପାଖରେ ଦୁଇ ଜଣଙ୍କ ପାଖରେ ଥିବ ସେଗୁଡ଼ା ହିଁ ଲେଖାଯିବ ଖାଲି, ହେଲା। ଏବେ ୟାକୁ ସୂତ୍ର, ଏଟା ତ ତାଲିକା ପଦ୍ଧତିରେ ଦେଖିଲୁ କେମିତି ଲେଖାଯାଉଛି, ଏବେ ସୂତ୍ର ପଦ୍ଧତିରେ କେମିତି ଲେଖାଯିବ? ସୂତ୍ର ପଦ୍ଧତି ବା ସୂତ୍ର ପ୍ରଣାଳୀରେ ଆମର କ'ଣଟାକୁ ଛେଦ ପ୍ରକ୍ରିୟା ବା ଇଣ୍ଟରସେକ୍ସନ୍ ପ୍ରକ୍ରିୟାଟାକୁ କେମିତି ଲେଖାଯିବ, ଛେଦ ଇଣ୍ଟରସେକ୍ସନ୍, ତାହେଲେ ପ୍ରକ୍ରିୟାଟା କେମିତି ଲେଖାଯିବ? ଏ ଇଣ୍ଟରସେକ୍ସନ୍ ବି କ'ଣ ଏଠି ଗୋଟେ କ'ଣ ହେବ ଏକ୍ସ, ଏ ଇଣ୍ଟରସେକ୍ସନ୍ ବି ଗୋଟେ ନୂଆ ସେଟ୍, ହେଲା, ତ ଇଣ୍ଟରସେକ୍ସନ୍ ଗୋଟେ ନୂଆ ସେଟ୍ ତିଆରି ହେଉଛି, ତାହେଲେ ଏ ଇଣ୍ଟରସେକ୍ସନ୍ ବି ଗୋଟେ ନୂଆ ସେଟ୍ ଯେଉଁଥିର ଗୋଟେ ଏଲିମେଣ୍ଟ ହେଲା ଏକ୍ସ, ଯେଉଁଠି ଏକ୍ସ କ'ଣ ଥାଇପାରେ, ଏକ୍ସ ବିଲଙ୍ଗସ୍ ଟୁ ଏ ଏବଂ ଏକ୍ସ ବିଲଙ୍ଗସ୍ ଟୁ ବି, ହେଲା। ତାହେଲେ ଦେଖନ୍ତୁ ଏଠି କ'ଣ ହେଉଛି, କହୁଛି ଏ ଇଣ୍ଟରସେକ୍ସନ୍ ବି, ଏ ଛେଦ ପ୍ରକ୍ରିୟା ପକାଉଛି ବି ସହିତ, ସେଥିରେ କ'ଣ ହେବ ଏକ୍ସ ଗୋଟେ ଏଲିମେଣ୍ଟ, କ'ଣ ଏକ୍ସ ଏଲିମେଣ୍ଟଟା କେଉଁଥିରେ ଥିବ, ଏ ପାଖରେ ବି ଥିବା ଦରକାର ଏବଂ ମାନେ ଆଉ ବି ପାଖରେ ଥିବା ଦରକାର। ଯଦି ଏ ପାଖରେ ବି ଥିବ ବି ପାଖରେ ବି ଥିବ ତାହେଲେ ଯାଇକି ଏଇଟା ଇଣ୍ଟରସେକ୍ସନ୍ରେ ଆସିବ। ଦେଖନ୍ତୁ ଏଇଠି ସେଥିପାଇଁ କହୁଛି କ'ଣ ଡିଟା କ'ଣ ସି ପାଖରେ ବି ଅଛି ଏବଂ ଡି ପାଖରେ ବି ଅଛି, ହେଲା, ଏବଂ ହେଲା।
ଯଦି ଏକ୍ସ ଜାଗାରେ ଏଠି ମୁଁ ଡି ନେବି, ହେଲା, ତାହେଲେ ସି ଆଉ ଡିରେ ଦେଖନ୍ତୁ, ଡିଟା ସି ପାଖରେ ବି ଅଛି ଏବଂ ଡି ପାଖରେ ବି ଅଛି, ତେଣୁ ଏଠି ଆସୁଛି, ହେଲା। ସେମିତି ଇଟା କ'ଣ ସି ପାଖରେ ବି ଅଛି ଆଉ ଡି ପାଖରେ ବି ଅଛି, ତେଣୁ ଏଇଟା ବି ଆସୁଛି ଏଠି, ହେଲା। ତାହେଲେ ବୁଝା ପଡ଼ିଲା? ହେଲା। ଆଉ ଯଦି ଥାନ୍ତୁ, ଧରନ୍ତୁ ଏଠି ଯଦି ମୁଁ କହିଥାନ୍ତି ଏଠି ଏଫ୍ଟା ଆସିବ କି? ଏଫ୍ଟା ଦେଖନ୍ତୁ ଏରେ ନାହିଁ, ହେଲା। ତେଣୁ ଗୋଟେରେ ନାହିଁ ମାନେ ଏଟା ବି ଏବଂଟା ମାନୁନି, ହେଲା। ଗୋଟେରେ ଅଛି, ଗୋଟେରେ ନାହିଁ, କିନ୍ତୁ ଏଠି ଏବଂଟା ମାନୁନି ନା। ତ ଏବଂ ମାନେ କ'ଣ? ଦୁଇଟା ଯାକରେ ଆସିବା ଦରକାର, ତେଣୁ ହେଉନି, ହେଲା। ଗୋଟେ ହେଲେ ଗୋଟେ ନହେଲେ ହେବନି। କିନ୍ତୁ ଦେଖନ୍ତୁ, ପ୍ରଥମ ଥିଲା କ'ଣ? ଆଉ ଏ ୟୁନିୟନ୍ ବିର କ'ଣ ଥିଲା? ଏ ୟୁନିୟନ୍ ବିର ଉତ୍ତରଟା କ'ଣ ଥିଲା? X such that X belongs to A or ବା X belongs to B। ଆଚ୍ଛା, ଏଥିରେ କ'ଣ ହୁଏ? ଯେତେବେଳେ ବା ଥାଏ, ଦୁଇଟା ଭିତରୁ ଗୋଟେ ଠିକ୍ ହେଲେ ପୁରା ଉତ୍ତରଟା ଠିକ୍ ହୁଏ, ହେଲା। ଯଦି ଦୁଇଟା ଯାକ ଠିକ୍ ତାହେଲେ ବି ଠିକ୍, ଯଦି ଏଇଟା ଭୁଲ ଆଉ ଏଇଟା ଠିକ୍ ତାହେଲେ ବି ଠିକ୍, ଆଉ ଯଦି ଏଇଟା ଭୁଲ ଆଉ ଏଇଟା ଭୁଲ ତାହେଲେ ଯାଇକି ଭୁଲ ହେବ, ହେଲା। କ'ଣ ହେଉଛି ଦେଖନ୍ତୁ, ବା ଯେତେବେଳେ ଥାଏ ସେତେବେଳେ କ'ଣ ଏଇଟା ଠିକ୍ ହେଲା, ଏଇଟା ଭୁଲ ହେଲା ତାହେଲେ ଠିକ୍, ଏଇଟା ଠିକ୍ ହେଲା, ଏଇଟା ଠିକ୍ ହେଲା ତାହେଲେ ବି ଠିକ୍, ଏଇଟା ଭୁଲ ହେଲା, ଏଇଟା ଠିକ୍ ହେଲା, ମାନେ ଗୋଟେ ଠିକ୍ ହେଲେ ବି ଠିକ୍, ଦୁଇଟା ଠିକ୍ ହେଲେ ବି ଠିକ୍, ହେଲା। କିନ୍ତୁ ଦୁଇଟା ଭୁଲ ଯେତେବେଳେ ହେବ ସେଟା ଭୁଲ ହେବ। କିନ୍ତୁ ଯେତେବେଳେ ଏବଂ ଲେଖାଯାଏ, ସେତେବେଳେ କ'ଣ ହୁଏ? ଯଦି ଦୁଇଟା ଯାକ ଠିକ୍ ଥାଏ ତାହେଲେ ଯାଇକି ଠିକ୍ ହୁଏ। ଗୋଟେ ଯଦି ଭୁଲ ହେଲା ଆରଟା ଠିକ୍ ହେଲା ତାହେଲେ ବି ଭୁଲ, ଗୋଟେ ଯଦି ଠିକ୍ ହେଲା ଆରଟା ଭୁଲ ହେଲା ତାହେଲେ ବି ଭୁଲ, ଆଉ ଦୁଇଟା ଯାକ ଭୁଲ ହେଲେ ତ ଭୁଲ, ହେଲା। ତାହେଲେ କ'ଣ ଏଇ ନିୟମ ଗୁଡ଼ା କ'ଣ ଯେ ଦୁଇଟା ଯାକ ଠିକ୍ ହେବା ଦରକାର, ତାହେଲେ ଯାଇକି ଏବଂ ବାଲା ମାନେ କ'ଣ ଏଇଟା ଏବଂ ଥିବା ବାଲା ମାନେ କ'ଣ ଏଇଟା ଆମର ଇଣ୍ଟରସେକ୍ସନ୍ ମାନେ ଛେଦ ପ୍ରକ୍ରିୟାରେ, ଇଣ୍ଟରସେକ୍ସନ୍ ପ୍ରକ୍ରିୟାରେ ଦୁଇଟା ଯାକ ସେଟ୍ରେ ଯଦି ଏଇ ଏଲିମେଣ୍ଟଟା ଥିବ ବା ଏଇ ଉପାଦାନଟା ଥିବ ତାହେଲେ ଯାଇକି ସେଇ ଉପାଦାନଟା ଏଇ ସେଟ୍ରେ ଆସିବ, ନହେଲେ ଆସିବ ନାହିଁ। କିନ୍ତୁ ଏଥିରେ କ'ଣ ଗୋଟିଏ ସେଟ୍ରେ ଥିଲେ ବି ଚଳିବ, ସିଏ ଆସିଯିବ ଏଥିରେ, ହେଲା। ଦୁଇଟା ସେଟ୍ରେ ଥିଲେ ତ ଆସିବ ହିଁ, ଗୋଟେ ସେଟ୍ରେ ଥିଲେ ବି ଆସିବ। ଆଉ ଦୁଇଟା ଯାକ ସେଟ୍ରେ ଯଦି ନାହିଁ ତାହେଲେ ଜମା ବି ଆସିବ ନାହିଁ। କେଉଁଥିରେ? ଏଥିରେ। ଆଉ ଏଥିରେ କ'ଣ ଦୁଇଟା ଯାକ ସେଟ୍ରେ ଥିଲେ ତାହେଲେ ଯାଇକି ଆସିବ, ହେଲା। ଏବେ ପୁଣି ମନେ ପକାଇବା ଛେଦକଟା, ହେଲା। କ'ଣ କହିଛି? A intersection B କେତେବେଳେ ହେବ? ଯଦି ଏକ୍ସ ଗୋଟେ ଉପାଦାନ, ଏକ୍ସଟା କ'ଣ ଏରେ ବି ଥିବ ଏବଂ ବିରେ ବି ଥିବ, ହେଲା। ଏକ୍ସ ବିଲଙ୍ଗସ୍ ଟୁ ବି ମନେ ରଖିଲେ। ତାହେଲେ କ'ଣ ହେଇଗଲା? ଏ ଯଦି ଏବେ ଆପଣଙ୍କ ବହିରେ ଯେଉଁ ପ୍ରଶ୍ନଟା ଦେଇଛି ସେଇ ହିସାବରେ କରିବି। ବହିରେ ଉତ୍ତର ଉଦାହରଣ କ'ଣ ଦେଇଛି ଦେଖିବା। ଏ ଦେଇଛି କ'ଣ କହୁଛି 1 2 3, ହେଲା। ବି ଦେଇଛି କ'ଣ 1 3 ଆଉ 5। ତାହେଲେ ଏ ଇଣ୍ଟରସେକ୍ସନ୍ ବି କେତେ ହେଇଯିବ? ଏଠି କ'ଣ ହେଇଯିବ ଦେଖିବା, କ'ଣ କ'ଣ ସମାନ ଅଛି। ଏଥିରେ 1 ଅଛି, ଏଥିରେ 1 ଅଛି, ଏଥିରେ 3 ଅଛି, ଏଥିରେ ବି 3 ଅଛି, ତାହେଲେ 1 ଆଉ 3 ହେବ, ହେଲା। ସେମିତି ଏସ୍ରେ ଦେଇଛି ଏ ବି ସି, ଟିରେ ଦେଇଛି ପି କ୍ୟୁ, ପି କ୍ୟୁ ଆଉ ଆର୍, ହେଲା। ଏବେ ଦେଖିବା ଏସ୍ ଆଉ ଇଣ୍ଟରସେକ୍ସନ୍ ଟି ଯେତେବେଳେ ଦେଇଛି, ଏସ୍ ଇଣ୍ଟରସେକ୍ସନ୍ ଟି, ତାହେଲେ ଦେଖନ୍ତୁ ଏ ଏଠି ଅଛି, ଏଠି ନାହିଁ, ହେବନି, ହେଲା। କ'ଣ ପାଇଁ? ତାର ଉତ୍ତର କ'ଣ? ଏ ଯେଉଁ ଉପାଦାନଟା ଥିବ ଏଠି ବି ଥିବା ଦରକାର ଆଉ ଏଠି ବି ଥିବା ଦରକାର, ଏବଂ ଦେଇଛି ତେଣୁ ନା ଏଠି ବି ଥିବା ଦରକାର, ଏଠି ବି ଥିବା ଦରକାର। ତେଣୁ କ'ଣ ଏଠି ଅଛି, ଏଠି ନାହିଁ, ଏଠି ଅଛି, ଏଠି ନାହିଁ, ଏଠି ଅଛି, ଏଠି ନାହିଁ, ପି କ୍ୟୁ ଆର୍ ବି ଏ ପାଖରେ ନାହିଁ। ତେଣୁ ଏଠି କ'ଣ ହେଇଯିବ? ଏଠି କ'ଣ ପାଇଁ ଫାଇ ହେଇଯିବ କିମ୍ବା ଏସ୍ ଇଣ୍ଟରସେକ୍ସନ୍ ଟି କ'ଣ ହେଇଯିବ? ଏସ୍ ଇଣ୍ଟରସେକ୍ସନ୍ ଟିରେ କୌଣସି ବି ଉପାଦାନ ନାହିଁ, ହେଲା। ତାର ଉତ୍ତରଟା ଦେଖାଉଛି, ସେଥିପାଇଁ ଭୁଲ ହେଉଛି, ବୁଝା ପଡ଼ିଲା? ତାହେଲେ ଏଇଠି ଦେଖନ୍ତୁ, ଯେହେତୁ ଏଇ ସେଟ୍ଟା ଆଉ ଏଇ ସେଟ୍ର କୌଣସି ଛେଦକ ମାନେ ଛେଦ ପ୍ରକ୍ରିୟାରେ କୌଣସି ଇଏ ବାହାରୁନି, କ'ଣ କହୁଛି, କୌଣସି ଉପାଦାନ ବାହାରୁନି, ତାହେଲେ ୟାକୁ ଆମେ କ'ଣ କହିବା? ଆମେ କହିବୁ ଅଣଛେଦୀ ସେଟ୍। ଏଠି କ'ଣ କହୁଛି? ଏସ୍ ଆଉ ଟି ଅଣଛେଦୀ ସେଟ୍। କ'ଣ ପାଇଁ? କାହିଁକି ନା ଏସ୍ର କୌଣସି ଉପାଦାନ ଟିର ଉପାଦାନ ସହିତ ମ୍ୟାଚ୍ ହେଉନି, ହେଲା। କ'ଣ ପାଇଁ? ଅଲଗା ଅଲଗା ସେମାନେ, ହେଲା, ମ୍ୟାଚ୍ ହେଉନି ଯେଉଁଟା କହୁଛି, ହେଲା। ଏଠି ମ୍ୟାଚ୍ ହେଉଛି ନା, 1 ଆଉ 3, ୟାର ଆଉ ୟାର 1 3 ଅଛି, ମ୍ୟାଚ୍ ହେଉଛି, ସେଥିପାଇଁ ସେମାନେ ଆସିଲେ। ଏଠି ମ୍ୟାଚ୍ କିଛି ହେଉନି ପରସ୍ପର ସହିତ, ତେଣୁ କ'ଣ ହେଉଛି, ଏମାନେ ଦୁଇ ଜଣଙ୍କର ମଝିରେ କୌଣସି ବି ସାଧାରଣ ଉପାଦାନ ନାହିଁ, ମାନେ କୌଣସି ବି ମ୍ୟାଚ୍ କରୁନାହାନ୍ତି କୌଣସି ଉପାଦାନ ୟାଙ୍କ ସହିତ, ତେଣୁ ଏମାନେ ଛେଦ କରୁନାହାନ୍ତି। ହେଲା, ଯଦି କୌଣସି ବି ଦୁଇଟା ସେଟ୍ର ଛେଦ ପ୍ରକ୍ରିୟାରେ ଫାଇ ବାହାରୁଛି କିମ୍ବା କୌଣସି ଉପାଦାନ ବାହାରୁନି, ତାହେଲେ ସେମାନେ କ'ଣ? ଅଣଛେଦୀ ସେଟ୍। ସେଟା ମନେ ରଖିବ। ହେଲା, ୟା ପରେ ଆମେ ଭେନ୍ ଡାଇଗ୍ରାମ କରିକି ଦେଖିବା କେମିତି ଅଣଛେଦୀ ସେଟ୍ ଗୁଡ଼ା ଲେଖାଯାଏ। ଭେନ୍ ଡାଇଗ୍ରାମ କ'ଣ, ୟାର ପର କ୍ଲାସ୍ରେ ଶିଖିବା। ଆଜିର କ୍ଲାସ୍ଟି ମୁଁ ଏଇଠି ଶେଷ କରୁଛି। କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଏହିପରି ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।